ଜଗତସିଂହପୁର ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ସୀମା ନିର୍ଦ୍ଧାରଣକୁ ନେଇ ବଢ଼ିଲା ଅଡୁଆ। ବିରୋଧ କଲେ ସ୍ଥାନୀୟ ବାସିନ୍ଦା। ଲୋକଙ୍କ ବିରୋଧ ଯୋଗୁଁ ଫେରି ଆସିଲା ପ୍ରଶାସନ। ସ୍କୁଲ ପିଲାଙ୍କୁ ଢାଲ କଲେ ଆନ୍ଦୋଳନକାରୀ।
ଗୁଟଖା ଫ୍ୟାକ୍ଟ୍ରିରେ ଲାଗିଲା ନିଆଁ। ସମ୍ବଲପୁର ପରଧିଆପାଲିରେ ହୁତୁହୁତୁ ହୋଇ ଜଳିଗଲା ଗୁଟଖା ଫ୍ୟାକ୍ଟ୍ରି। ଏସ୍ପିଙ୍କ ସୂଚନା, 25 ଜଣ ଆହତ, 4 ଗୁରୁତର, କିଛି ଲୋକ ଫସି ରହିଥିବା ଆଶଙ୍କା। ନିଆଁ ଲିଭା ସହିତ ଉଦ୍ଧାର କାର୍ଯ୍ୟ ଜାରି।
ଅଫିସରେ ପଶି ମହିଳା ଆର୍ଆଇଙ୍କୁ କାତିରେ ଆକ୍ରମଣ କଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କେନ୍ଦୁଝର ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହେଲେ ଆର୍ଆଇ ସୀମା ସୀମନ୍ତିନୀ ସାହୁ। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 4 ଉପାନ୍ତ ଜିଲ୍ଲାରେ ରୋଗୀଙ୍କୁ ମିଳିବ ଉତ୍ତମ ଚିକିତ୍ସା। ରୋଗୀଙ୍କ ପାଖରେ ହେଲିକପ୍ଟରରେ ପହଞ୍ଚିବେ ଡାକ୍ତର।
ମହାନଦୀରେ ଖୋଲିଲା ସମ୍ପର୍କର ସେତୁ। ବହୁ ପ୍ରତୀକ୍ଷିତ ଟି ସେତୁର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 3.4 କିଲୋମିଟରରୁ ଅଧିକ ଲମ୍ବ ବ୍ରିଜ୍ ବଡ଼ମ୍ବା ଗୋପୀନାଥପୁରରୁ ବାଙ୍କି ବୈଦେଶ୍ୱରକୁ କଲା ସଂଯୋଗ।
ବ୍ରହ୍ମଗିରି ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲା, ମୁଖ୍ୟ ଅଭିଯୁକ୍ତ ଜଗା ସହିତ ଅନ୍ୟ 3 ଜଣଙ୍କର ହେଲା ଲାଇ ଡିଟେକ୍ସନ ଟେଷ୍ଟ। ସେପଟେ କ୍ରାଇମବ୍ରାଞ୍ଚ ହାତରେ ପୋଷ୍ଟମର୍ଟମ ରିପୋର୍ଟ, ବୁଡ଼ି ଯାଇ ପ୍ରାଣ ହରାଇଥିବା ରିପୋର୍ଟରେ ଉଲ୍ଲେଖ।
ଦେଶରେ ବଢ଼ି ଚାଲିଛି ଓମିକ୍ରନ୍ ସଂକ୍ରମଣ। ସଂକ୍ରମିତ ସଂଖ୍ୟା ପହଞ୍ଚିଲା 167ରେ। ପ୍ରଭାବରେ ବିଏସ୍ଇ ସୂଚକାଙ୍କ ଖସିଲା 1500 ପଏଣ୍ଟ। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଲେ, ପରିସ୍ଥିତି ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ଟିକାକରଣ ଓ ସଚେତନତା ଉପରେ ଗୁରୁତ୍ୱ।
ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କୁ ED notice. Panama Papers leak ମାମଲାରେ ପୂର୍ବତନ ବିଶ୍ୱ ସୁନ୍ଦରୀଙ୍କୁ ହାଜର ହେବା ପାଇଁ ତୃତୀୟ ଥର ନୋଟିସ୍ ଜାରି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ମଧ୍ୟ ଦୁଇଥର ନୋଟିସ୍ ପାଇଥିଲେ ଐଶ୍ୱର୍ଯ୍ୟା।